ମୋ ନାଁ ଶୋଭନା ମହାନ୍ତି, ଷ୍ଟେଟ୍ ମହିଳା କମିଶନର।
ଆଜ୍ଞା, ଆଜି ଆପଣ କେନ୍ଦୁଝର ଆସିଛନ୍ତି ପ୍ରଥମ ଥର ଦାୟିତ୍ୱ ନେବା ପରେ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଚିନ୍ତା?
ବହୁତ ଉତ୍ସାହିତ ଅଛି ଯେ କି ଏଠିକାର ମହିଳାମାନେ ଯେଉଁ ପ୍ରକାର ମୋ ପାଖରେ ଆସିକି କଥାବାର୍ତ୍ତା କଲେ, ଭଲ ଲାଗିଲା। ଏବଂ ଜଣେ ଅସହାୟ ମହିଳା ମୋ ପାଖରେ ଅଭିଯୋଗ ଶୁଣାଣି କରିଛନ୍ତି, ମୋତେ ମଧ୍ୟ ଲେଟରଟିଏ ଦେଇଛନ୍ତି। ମୁଁ ତାଙ୍କ କଥା ଶୁଣିଲି ଏବଂ ତାଙ୍କର ଦୁଃଖ କଥାକୁ କେମିତି ଆପୋଷ ବୁଝାମଣାରେ ତାଙ୍କ ପାଖରେ ଠିକ୍ ତାଙ୍କ ପୁଅ ନ୍ୟାୟ ପାଇପାରିବ, ସେଥିପାଇଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲି, ମୋ ପାଖକୁ ଯିବା ପାଇଁ କହିଲି। ଆଉ ଯେଉଁ କଥା କହିଲେ ଆଜି ଏଇ ଟ୍ରାଇବାଲ୍ ଏରିଆରେ ମହିଳାମାନେ କେମିତି ସୁରକ୍ଷା ଭିତରେ ରହିବେ, ମୁଁ ତ ମନେ କରୁଛି ଏଠି ଅସୁରକ୍ଷିତ କେହି ମହିଳା ନାହାନ୍ତି। କାରଣ ଏ ଟ୍ରାଇବାଲ୍ ଏରିଆରୁ ଜଣେ ମୋର ବଡ଼ ଭଉଣୀ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ଏବଂ ଯିଏ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ମଧ୍ୟ ଏ ମାଟିର ପୁଅ, ଏବଂ ଜଣେ ସାଂସଦ ଅନନ୍ତ ନାୟକ, ସେ ମଧ୍ୟ ଏ ମାଟିର ପୁଅ। ସମସ୍ତେ ଏଠି ବହୁତ ଆଗକୁ ଯାଇଛନ୍ତି, ବହୁତ ମାଟିର ନାମ କରିଛନ୍ତି। ଏ ମାଟିକୁ ପ୍ରଥମେ ତ ମା ଦେବୀ ଯିଏକି ତାରିଣୀ ମାଆଙ୍କୁ ମୁଁ ଆଗେ ନମନ କରୁଛି ବା ପୂଜନ କରୁଛି। ଏ ମାଟିର ସବୁ ମାଆଙ୍କ ପାଖରେ ଶକ୍ତି ଅଛି, ଉର୍ଜା ଅଛି। ଏଠି ସବୁ ସେଣ୍ଟରରେ ଭଲ ଭାବରେ ଚାଲୁଥିବ। ଯିଏକି ସରକାର ବର୍ତ୍ତମାନ ଯେଉଁ ତ୍ୱରିତ ପଦକ୍ଷେପ ନେଉଛନ୍ତି, ଏ ତ୍ୱରିତ ପଦକ୍ଷେପକୁ ଡରି ଯାଇଥିବେ ସମସ୍ତେ। ଠିକ୍ ଭାବରେ ମେଡ଼ିକାଲ ହେଉ, ୱାନ୍ ଷ୍ଟପ୍ ସେଣ୍ଟର ହେଉ, ସ୍ୱଧାର ଗୃହ ହେଉ, ମହିଳା ଡେସ୍କର କଥା ହେଉ, ସବୁ ଠିକ୍ଠାକ୍ ଭାବରେ ଚାଲିଥିବ। ମୁଁ ଯେଉଁ ପରିଦର୍ଶନ କରିବା ପାଇଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ମୁଁ ମୋ 11 ତାରିଖ ଜଏନ୍ରେ ପ୍ରଥମେ ବାଲେଶ୍ୱର, ଭଦ୍ରକ, ତାପରେ ମୟୂରଭଞ୍ଜ, ମୟୂରଭଞ୍ଜ ପରେ ଆଜି କେଉଁଝର। ଯେଉଁ ଯେଉଁ ଜାଗାକୁ ଆସିଛି, ସେଇଠି ସବୁ ଜାଗାରେ ଠିକ୍ଠାକ୍ ଅଛି। ଯାହା ବି କିଛି ବାକି ଅଛି, ଆମେ ତାକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବୁ। କାର୍ଯ୍ୟକ୍ରମ, ଆଗାମୀ କାର୍ଯ୍ୟକ୍ରମ ନା ଆଜିକାର କାର୍ଯ୍ୟକ୍ରମ? ଆଜି ୱାନ୍ ଷ୍ଟପ୍ ସେଣ୍ଟର ବୁଲିବି। ସଧାର ଗୃହରେ ଯେଉଁ ପିଲାମାନେ ଆସିକି ରହିଛନ୍ତି ଅସହାୟ, ଯାହାର ପିତାମାତା ନାହାନ୍ତି, ଯେଉଁମାନେ ଚାଇଲ୍ଡ ମ୍ୟାରେଜ୍, ନାବାଳିକା ମାତୃତ୍ୱ ଗ୍ରହଣ କରିଛି, ସେ କେମିତି ପିଲାଟିକୁ ଜନ୍ମ ଦେଇକି ତାକୁ କେମିତି କାଉନସିଲିଂ ହେଉଛି, ତାକୁ ଭୟଭୀତ କରାଯାଉ ନାହିଁ ତ, ତାକୁ ପୁରା କେମିତି କାଉନସିଲିଂ କରି ତା ଲାଇଫକୁ କେମିତି ତିଆରି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି କି ନାହିଁ, ତାକୁ ଖାଦ୍ୟପେୟ ଠିକ୍ ଅଛି କି ନାହିଁ, ସ୍ୱଚ୍ଛତା ଅଛି କି ନାହିଁ, ପିଲାକୁ ତାର ଡ୍ରେସ୍ ପତ୍ର, ପିଲା ଯଦି ପାଠ ପଢ଼ିବା ପାଇଁ ଚାହୁଁଥିବ ତା ପାଠ ପଢ଼ା ହେଉଛି କି ନାହିଁ, ଯେଉଁ ମାଆ ମାନେ ଆସିକି ରହିଛନ୍ତି ଅସହାୟ ମାଆ ମାନେ ତାଙ୍କ ପିଲାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି କି ନାହିଁ, ଏ କଥାକୁ ଟିକେ ପରିଦର୍ଶନ କରିବାର ଅଛି। ଏବଂ ମହିଳା ଡେସ୍କ କଥା, ଯେଉଁ ମହିଳା ଡେସ୍କରେ ମହିଳାମାନଙ୍କର କଥାକୁ ବୁଝିବା ପାଇଁ ସ୍ୱତନ୍ତ୍ର ଗୋଟେ ମହିଳା ଡେସ୍କ ଥିଲା, ଆଜି ସେଇ ମହିଳା ଡେସ୍କ କାମ କଲେ ପ୍ରାୟ ସମାଜରେ ଆଉ ଏଭଳି ଅଘଟଣ ଘଟିବ ନାହିଁ। କାରଣ ତାଙ୍କ କଥାଟାକୁ ବୁଝିବା ପାଇଁ ମହିଳା ଡେସ୍କ ସେଟା ଠିକ୍ ଭାବରେ ଚାଲୁଛି କି ନାହିଁ। ଡାକ୍ତରଖାନାରେ ଗାଇନିକ୍ ୱାର୍ଡ଼ରେ ପ୍ରସୂତି ମହିଳାମାନଙ୍କୁ ଯେଉଁ କଥା ସରକାର ସବୁ ସାହାଯ୍ୟ ଦେଇଛନ୍ତି, ପୋଷଣଠୁ ନ ହେବା, କୁପୋଷଣ ନ ହେବା ପାଇଁ, ଯେମିତି ପିଲା ପେଟରେ ଗର୍ଭଧାରଣ କଲା ପରେ କେମିତି ଖାଦ୍ୟ ତାର ହସ୍ପିଟାଲ ଆସିବା ପର୍ଯ୍ୟନ୍ତ ଆଶା ଦିଦିର କାମ, ଏବଂ ଏଠି ଗାଇନିକ୍ ୱାର୍ଡ଼ର ଗାଇନିକ୍ ଡକ୍ଟର ତାଙ୍କୁ ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ, ନର୍ମାଲ ଡେଲିଭରି କରୁଛନ୍ତି କି ନାହିଁ, ସିଜାରିଂ ପାଇଁ ତ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଯେଉଁ କଥା ଆସିବ ବେଡ଼୍ର, ବେଡ଼୍ ନାହିଁ ଡାକ୍ତରଖାନାରେ, ବେଡ଼୍ର ଅବସ୍ଥା ତଳେ ଅଛନ୍ତି ଯେ ମାତୃତ୍ୱ ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ବହୁତ ଆସୁଛନ୍ତି, ଯେ କି ଆଉ ଯେ ଆୟୁଷ୍ମାନ କାର୍ଡ଼ ହେଉ, ଯେଉଁଥିରେ ସୁବିଧା ପାଇବା ଦ୍ୱାରା ଆଉ ପ୍ରାଇଭେଟ୍ ହସ୍ପିଟାଲକୁ ଲୋକମାନେ ନ ଯାଇ ଆସୁଛନ୍ତି ହସ୍ପିଟାଲକୁ। ଯେହେତୁ ଭଲ ସୁବିଧା, ଭଲ ଟ୍ରିଟମେଣ୍ଟ ପାଉଛନ୍ତି ବୋଲି ଲୋକ ଆସୁଛନ୍ତି। ବେଡ଼୍ ବହୁତ ଅଳ୍ପ ସଂଖ୍ୟା ଅଛି, ଆସ୍ତେ ଆସ୍ତେ ବେଡ଼୍ ବି ବଢ଼ିବ, ସେଇଟା ସମାଧାନ ହେଇପାରିବ। ଏଇ ଜିନିଷଟା ଦେଖିବା ନିଟ୍ ଆଣ୍ଡ କ୍ଲିନ୍ ଅଛି କି ନାହିଁ, ସମସ୍ତ କଥା। ମୋ ଯେଉଁ ମାଆ ମାନେ ଆସୁଛନ୍ତି ତାଙ୍କର ବ୍ୟବସ୍ଥା, ସ୍ୱଚ୍ଛତା, ଯେମିତି ଆମେ ସେଠି ଦେଖିବା ତା'ର ଯେଉଁ ବ୍ୟବହାରିକ ଜିନିଷକୁ ଠିକ୍ ଭାବରେ ୟୁଜ୍ କରୁଛି କି ନାହିଁ, ତାକୁ ଠିକ୍ ଡଷ୍ଟବିନ୍ରେ ପକାଉଛି କି ନାହିଁ, ବା ଲାଟ୍ରିନ୍ ବାଥରୁମ୍ ଜାମ୍ ହେଇଯାଉଥିବ, ତାକୁ ସବୁ କଥା। ଝିଅଟିଏ ହେଲେ ଭାଙ୍ଗି ପଡ଼ିବୁ ନାହିଁ, କନ୍ୟା ରତ୍ନ ହେଉଛି ଅମୂଲ୍ୟ ରତ୍ନ, ବେଟା ବେଟି ଦୁହେଁ ସମାନ, ବେଟି ବଚାଅ ବେଟି ପଢ଼ାଅ। ଏ କଥାକୁ ଗୋଟେ ମା ଭାଙ୍ଗି ପଡ଼ୁଥିବ, ଦୁର୍ବଳ ମନା ହେଇଯାଇଥିବ, ଦୁଇଟି ଝିଅ ହେଇଛି, ମୁଁ ଆଉ ତା ମନରେ ସେ ଉତ୍ସାହ ଆନନ୍ଦ ଆସୁନାହାନ୍ତି। ମାନେ ଆଜି ଝିଅ ପାଇଲଟ୍, ଅପରେସନ୍ ସିନ୍ଦୁରେ ସେଇ ଝିଅମାନେ ହିଁ ଦେଖେଇଦେଲେ। ଏଇ ଯେଉଁ ବାର୍ତ୍ତାଟାକୁ ଦେଇକି ଗୋଟେ ମାଆକୁ ଯିବାର ଅଛି।